ନବରଙ୍ଗପୁର ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ସ୍ଥାନୀୟ ସରକାରୀ ପୌର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପଣ୍ଡା ଯୋଗଦେଇ ଏହି ପ୍ରଦର୍ଶନୀ ଆରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ବୈଜ୍ଞାନିକମାନେ 130 ଜଣ ଛାତ୍ରଛାତ୍ରୀ ଆସି ସେମାନଙ୍କର ମଡେଲ ପ୍ରଦର୍ଶିତ କରିଛନ୍ତି। ଏଠାରୁ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଜାତୀୟ ସ୍ତରରେ ପ୍ରଦର୍ଶିତ କରିବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରକଳ୍ପ ନେଇ ପ୍ରକଳ୍ପ ବିଷୟରେ ଆସିଥିବା ଅତିଥିମାନଙ୍କୁ ବୁଝାଉଥିଲେ।
ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଜିଲ୍ଲା ସ୍ତରୀୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ସ୍ଥାନୀୟ ସରକାରୀ ମ୍ୟୁନିସିପାଲ ହାଇସ୍କୁଲରେ ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ଦେଖୁଥିବେ, ଏଥିରେ ଆମର କୁନି କୁନି ବୈଜ୍ଞାନିକ ମାନେ ତାଙ୍କର ମଡେଲ ଗୁଡ଼ାକ ଧରିକି ଆସିଛନ୍ତି ତାଙ୍କର ଗାଇଡ ଟିଚର ମାନଙ୍କ ସହିତ। ଏବଂ ଆଜିର ଯୋଉ ଥିମେଟିକ ପ୍ରେଜେଣ୍ଟେସନ ଗୁଡ଼ାକ ସେମାନେ କରିବେ, ଆମର ଜଜ୍ ପ୍ୟାନେଲ ମଧ୍ୟ ରେଡି ଅଛନ୍ତି। 130 ଗୋଟି ପ୍ରୋଜେକ୍ଟ ଆମ ଆଜି ପ୍ରଦର୍ଶନୀକୁ ଆସିଛି। ବ୍ଲକ ମାନଙ୍କର ଶ୍ରେଷ୍ଠ ବିବେଚିତ ପ୍ରୋଜେକ୍ଟ ମାନେ ସାତ ଗୋଟି ସବ୍ ଥିମ୍ରେ ଏଠିକି ଆସିଛି। ଆମେ ଆଶା କରୁଛୁ ଯେ ୟାଙ୍କ ଭିତରେ ଇନୋଭେଟିଭ ପ୍ରୋଜେକ୍ଟ ମାନେ ମଧ୍ୟ ଥିବ ଏବଂ ବିଗତ 2 ବର୍ଷ ଯେମିତି ଆମର ପ୍ରୋଜେକ୍ଟ ମାନେ ଜାତୀୟ ସ୍ତରରେ ଯାଇକି ଉଚ୍ଚ ପ୍ରଶଂସିତ ହେଇଛନ୍ତି, ଆପଣମାନେ ଜାଣିଥିବେ, ମଝିଦାନ ହାଇସ୍କୁଲର ବିଜ୍ଞାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ବିଗତ 2 ବର୍ଷ ହେଲାଣି ସେମାନେ ଆମ ଜାତୀୟ ସ୍ତରରେ ନବରଙ୍ଗପୁର ଜିଲ୍ଲାର ନାଁ ସୁନାମ ଆଣିଛନ୍ତି ଜିଲ୍ଲା ପାଇଁ। ସେଇ ହିସାବରେ ଆଜି ମଧ୍ୟ ଆମେ ଆଶା କରିବୁ ଯେ ବିଜ୍ଞାନ ଯୋଉ ପ୍ରକଳ୍ପ ମାନେ ଆସିଛି, ଗୋଟେ ଦୁଇଟା ପ୍ରକଳ୍ପ ନିଶ୍ଚିତ ଭାବରେ ଜାତୀୟ ସ୍ତରକୁ ଯିବା ପାଇଁ ମନୋନୀତ ହେବ ଏବଂ ଭବିଷ୍ୟତରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିବ।
ମୋ ନାଁ ଅଛି ପ୍ରତିମା ପୂଜାରୀ।
ନମସ୍କାର, ମୁଁ ଅଛି ଅଞ୍ଜଳି ସୁରା।
ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଟରାଗୁଡ଼ାରୁ ଆସିଛୁ। ଆମ ପ୍ରକଳ୍ପର ନାମ ଅଛି ସ୍ମାର୍ଟ ଗ୍ରାମ ଏବଂ ସ୍ମାର୍ଟ କୃଷି ମେସିନ। ଏଇ ଗ୍ରାମରେ ଶୀତଳ ଗୃହର ବ୍ୟବସ୍ଥା ଅଛି ଏବଂ ସବୁଜ କୋଠରୀ ବ୍ୟବସ୍ଥା ଅଛି ଏବଂ ଟରବାଇନର ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ବିଦ୍ୟୁତ ସୃଷ୍ଟି ହେବ। ଆଉ ଏଠି ସୋଲାର ବ୍ୟବସ୍ଥା ଅଛି ଏବଂ ଜୈବ ଗ୍ୟାସର ବ୍ୟବସ୍ଥା ଅଛି।
ବିଷ୍ଣୁ ମଣ୍ଡଳ, ମୁଁ ଗଭ ୟୁଜିଏଚଏସ୍ ମାଝିଦାନରୁ ଆସିଛି ସାର୍। ସାର୍, ମୋ ପ୍ରୋଜେକ୍ଟର ନାଁ ହେଉଛି ସାର୍, କୃଷିକର ନିରାକରଣ ପାଇଁ କୃଷିର କୃଷି ଯନ୍ତ୍ର। ମୋ ଏଇ ଯନ୍ତ୍ର ସାହାଯ୍ୟରେ ସାର୍ ବହୁ କାମ ହେଇପାରିବ। ଯେପରି ସାର୍, ଆମ ଭାରତ ଏକ କୃଷି ପ୍ରଧାନ ଦେଶ ଓ ଏଠି ଅଧିକାଂଶ ଲୋକ ସାର୍ କୃଷି ଉପରେ ନିର୍ଭର କରନ୍ତି। ଆମ ଅଞ୍ଚଳରେ ଅଧିକ ମକା ଚାଷ ହୁଏ, କିନ୍ତୁ ସାର୍ ସେମାନେ ଠିକ ଭାବେ ନ କରିଥିବାରୁ ସାର୍ ତାଙ୍କୁ ଭଲସେ ଲାଭ ମିଳୁନାହିଁ।
ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଅଧିକାରୀମାନେ ବୁଲି ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ବିଷୟରେ ପଚାରି ବୁଝିଥିଲେ। ନବରଙ୍ଗପୁରରୁ କୁରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।